ବାଟ ଆଗେଇ ଯାଇଥିଲେ।
ଆମେ ଗଢିବା ଏକ ନୂଆ ଦୁନିଆ।
ଆଉ ଯୋଉ ଦୁନିଆରେ ଥିବ ଆର୍ଯ୍ୟ ଆଉ ସରିତା।
ସେ ଗୋଟେ କରୁ, ତାକୁ ଗୋଟେ ଦିଅ।
ଏ ବର୍ଷ ହେଇଗଲା ନା?
ତା ସାଉଥ ହିରୋ 23ରେ ହେଇଛି, ସେ ତ ସାଉଥ ହିରୋଟା ଦିଅ। ବାପା ମା ୟା।
କଣ ଭାବୁଛୁ ବେ? ଶୁକ ସାଲୁ ଲଗେଇଛୁ ନା?
କଣ ହେଇଛି?
ବା କଣ ହେଇଯିବ?
ସକାଳୁ ସକାଳୁ ଏମିତି ଜୋରରେ ପାଟି କରୁଛନ୍ତି?
ସକାଳ କଣ, ଦିପହର କଣ?
ଭାଇ, ଏଟା ସକାଳ କଣ, ଦିପହର କଣ?
କି ହୋ?
କି ହୋ?
ଯେତେବେଳେ ଘଟଣା ଘଟିବ।
ବା ଯେତେବେଳେ ଘଟଣା ଘଟିବ, ଇଏ ଆସିକି ପହଞ୍ଚିବ ନା କଣ ଇଚ୍ଛା?
ତା ଛଡା ମୋ ପାଟିଟା ତତେ ଶୁଭିଗଲା?
ଏ ତା ଛଡା ମୋ ପାଟିଟା ତତେ ଶୁଭିଗଲା ନା?
ହେଲେ ଯେତେବେଳେ ଗାଁ ଲୋକମାନେ ଟୁପୁରୁ ଟାପୁରୁ ହଉଛନ୍ତି,
ବା ଯେତେବେଳେ ଗାଁ ଲୋକ ସବୁ ଟୁପୁରୁ ଟାପୁରୁ ହଉଛନ୍ତି, ସେ କଥା ତ କାନକୁ ଶୁଆ ଶୁଭୁନି, ବିନ୍ଦା ମାରିକି ବଇଛୁ ବେ।
କଥା ଶୁଭୁନି? ହଁ ମଉସା।
ଏ ତତେ ତ 5-25 ଲୋକ ସବୁ ସମ୍ମାନ କରନ୍ତି, ଆଉ ଇଏ ତ ଝିଅ ସରିତା କଣ କଲା?
ଝିଅ ସରିତା।
ହେଲେ ତ ଏବେ ଇଏ ତ ଝିଅ ସରିତା।
ଶୁଭକାନ୍ତ ଦାସର
ଛି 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 ଛି।
ଭାଇଟା ସାଙ୍ଗରେ ରାସ୍ତାଘାଟ ବାଟ।
ଭାଇ, ଇଏ ତା ଭାଇଟା ସାଙ୍ଗରେ, ଇଏ କାହା ଭାଇ ସାଙ୍ଗରେ? ଭାଇ, ଏ ଶୁଭକାନ୍ତ ଭାଇଟା ସାଙ୍ଗରେ ଭାଇ, ଏ ରାସ୍ତାଘାଟରେ ଯେଇଠି ପାରେ ସେଇଠି ଗଲା ବୁଲା ହଉଛି ନା। ଏଟା କି କଥା? ଏଟା ଠିକ ନୁହେଁ।
ମଉସା।
କଣ?
ମୋ ସମ୍ଭାଳି କଥାବାର୍ତ୍ତା କର।
ଏ ସେମିତି କହିବୁନି।
କହିବାର ସୀମା ଟପି ଯାଉଛନ୍ତି ମଉସା।
ଏ ରହ।
ମୋ ସମ୍ଭାଳି କଥାବାର୍ତ୍ତା କହିବାର ସୀମା।
ଏ ରହ, ମାଡ଼ ହେଲା କଣ? ବା ଛାଡ଼ ଭାଇ, ଏ କି ନା କଥା ନାହିଁ, ବାତ ନାହିଁ, ସେଇଟା ଧନୁ ସତ କହିଲା।
ସିଏ ମୋର ବାଲ୍ୟ ବନ୍ଧୁ।
କଣ ହେଲା?
ତାଙ୍କ ପରିବାରକୁ ମୁଁ ଭଲ ଭାବରେ ଜାଣିଛି।
କି ହୋ?
କଥା ଯାଇ ଏଠି।
ଶଳା କଥା ଲାଗି ଏଠି ଆଉ।
କିଏ ଜାଣି ଶୁଣିକି ଆଜି ପଛରେ ଲଗେଇ ଦେଇଛୁ।
ଏ ଶଳା ଜାଣି ଶୁଣିକି ସେ ଆଗେ ତା ପଛରେ ଲଗେଇ ଦେଇଛୁ।
ଆମ କଥାକୁ ଶୁଣୁଛି କିଏ?
ଆମ କଥାକୁ କିଏ ବା ଶୁଣୁଛି? ଛାଡ଼, ଆମେ ଏଠି ତଣ୍ଟି ଫଟେଇକି
ଝିଅ ରାସଲୀଳା କରିକି ରାମଲୀଳା କରୁ, ତମର ଇଜ୍ଜତ ନାହିଁ ବୋଲି।
ଭାଇ, ତମର ଇଜ୍ଜତ ମହତ ନାହିଁ ବୋଲି
ଆମର ଝିଅ ପୁଅ ଘର ସଂସାର।
ବା ଆମର ଝିଅ ପୁଅ ଘର ସଂସାର ଅଛି ନା ନାହିଁ?
ତୋ ଝିଅକୁ ମନା କରୁ।
ବା ତୋ ଝିଅକୁ ମନା କରୁ।
ଆଜିଠାରୁ ଆର୍ଯ୍ୟ
ଓଏ ହୋଟେଲକୁ ପଳେଇବୁ, ନହେଲେ ଆଜିଠାରୁ ଆର୍ଯ୍ୟ ସାଙ୍ଗରେ ରାସ୍ତାଘାଟରେ ମିଳାମିଶା
ଯଦି ମୋ କଥା ନ ମାନିବୁ,
ଏ ଶୁଣୁ ଆପଣ, ଯଦି ମୋ କଥା ନ ମାନିବୁ,
ତତେ ପଞ୍ଚାୟତ ଡାକି।
ତତେ ଇଏ ପଞ୍ଚାୟତ ଡାକି।
ସେଦିନ କେଦାର ଗୌରୀ ପ୍ରେମକୁ କେହି ଅସ୍ୱୀକାର କରିନଥିଲେ।
ସେଦିନ କେଦାର ଗୌରୀ ପ୍ରେମକୁ କେହି ଅସ୍ୱୀକାର କରିନଥିଲେ।
ଲୀଳା ମଧୁ।
ମୁଁ କଣ କରୁଛି? ମୁଁ କି କାମ କରୁଛି? ମାରିକି ଦେଖ। ମୁଁ ଦେଖେଇ ପାରିବିନି, ମୋ ଟାଇମ୍ ଲସ୍।
ଛାଡ଼ କହୁଛି।
ହାତରେ ମାରିବ ନା ଗୋଡ଼ରେ ମାରିବ?
ସେଇଠି ମାର।
ଲେଖିଛି କୋଳି କି ଚିପୁନା କି?
ହଁ, ସେଇଟା ନେ ଭାଇ, ଚିପୁଆ।
ନାଇଁ, ଚାଲି ଯିବୁ ତୁ।
କେମିତି?
ଶୁଣ ସରୋଜ।
ଇଏ ରକମ ଧରିକି ବୁଲୁଛି, ଗଲା ଚାଲ।
ଯୋଉଦିନ ତୁ ନିଜେ ରୋଜଗାର କରିବୁ, ସେଇଦିନ ଯାଇ ଏ ଘରକୁ
ଅଛି ନା ଠିଆ ହବା କଥା ମଉଳି ଗଲାଣି।
ଆଗେ ଶୀତ ଦିନରେ
ଶୀତ।
ଘରକୁ ତୁ କେବେ
ଶୀତ କନି ମତେ ଶିଖଉଛୁ ଶୀତ ବାଣ୍ଡ ଜିନିଷ।
ତତେ ତୋ ବୁଢା ବାପ।
ନାଇଁ, ରାତିରୁ ଇଏ କହିଲା ଦେଖି ତୋର ଭାଇ ବାହାରେ ତୋର ଉଠୁଛି ଦେଖି।
ଉଠୁଛି, 36 ବର୍ଷ ହେଲାଣି, ଫିଟନେସ୍ ଦେଖୁଛୁ ମାରୁନୁ।
ଡେଲି ଭାଇ ରାତି ଅନିଦ୍ରା ହୁଅନ୍ତି।
ରାତି ଡେଲି 12 ଘଣ୍ଟା ଠିଆ ହନି, 12 13 ଘଣ୍ଟା।
ରାତି ଆଉ ଦିନ ଦି ରକମ ନିଦ୍ରା।
ଏଠି 12 ଘଣ୍ଟା କରିକି ଫେରି ପଦାରେ 20 40 ହୁଅ, ତାହେଲେ ପେଟେଇ ପଡ଼ିବୁ, ରାତି ଉଜାରେ ଶୋଉଥିବୁ।
2 ଘଣ୍ଟା।
ସେ ଘଣ୍ଟେ ହଉ, ସବୁଦିନ କିଏ
ଯାତ୍ରାରେ ଆଉ ସବୁଦିନ ନୁହଁ, ଇଏ ଗାଉଁଲି ଯାତ୍ରା ନା ଅଲଗା।
ୟୁଟ୍ୟୁବ ନା
ଆସିଲା ପରେ ମନ ଇଚ୍ଛା ଗାଳି କରି
କିସ ଭଏସ କରୁଛୁ?
ମନ ଇଚ୍ଛା ଗାଳି କରି ଚାଲ।
ଆସିଛ।
ମୁଁ କେବେ
କଣ କହୁଛୁ ଛାତ୍ର? କଣ ପାଇବୁ, କଣ ପାଇବୁ?
ଏଇ ଭାଇ।
ଆଉ କାହାକୁ ଗାଳି କରିବ ବାପା?
ଚାଲି ଯାଉଛି ବାପା।
ଏଇ ଏଇ ପ୍ରାୟ ଭାଇ।
କେବେ ଆଉ ଏ ଘରକୁ ଫେରିବିନି ବାପା। କେବେ ନୁହେଁ।
ଦେଇଦେ।
ଏ ସେଗୁଡ଼ା କାଇଁ, ଲଙ୍ଗ ଭିଡ଼ିଓ ଦେଖ।
ସେଗୁଡ଼ା ଯାଜପୁର ଟାଉନ ବିରଜା ପାଖରେ।
ପୂର୍ଣ୍ଣିମାରେ ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି?
ଯାଜପୁର ଟାଉନ ବିରଜା ପାଖରେ।
ବିରଜା।
ବିରଜା ପାଖରେ।
ଯାତ୍ରା ବି
କାହାକୁ ରାକ୍ଷୀ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିବି ରେ?
ଭଦ୍ରକ ପାଖରେ କଟକ।
ବାପାକୁ ଲୁଚେଇ ତତେ ପଖାଳ ଭାତ ବଡ଼ିଚୁରା ଖାଇବାକୁ ଦେବି।
କଟକ, ଯାଜପୁର। ରହୁଛି ସହରରେ।
ବାପା ମତେ କେତେ ତାଗିଦ କରନ୍ତି।
ଏପଟ ଏରିଆ ନେଇକି ସିଜନ ପଳେଇ
କେବଳ ତୋରି ପାଇଁ ମୁଁ ସବୁ କିଛି
ଟିକେ ହାଇଟ୍ ହେଇକି ଠିଆ ହଉନା।
କେତେ କରୁଛୁ କି?
ଆଉ ପିଲାଟା ତମ ଯୋଗୁରୁ ଶୋଇଛି।
ଆକେଇ ପକଉଛୁ ସବୁ। ଏ ଆକେଇ ସବୁ ପକଉଛୁ?
ସବୁ ଏଇ ଜିନିଷ।
କେମିତି ତୁ ସବୁ ତୁଟେଇ ଦଉଛୁ?
ତୁ କିଛି କରୁନୁ, ତୋର ନାଚ ଗୀତ।
ଦେ ଭାଇ, ମୋବାଇଲଟା ଦେ।
ମୋ ମୋବାଇଲ ନାହିଁ, ମୋ ମୋବାଇଲ ନାହିଁ।
ଭାଇ, ଟିକେ ମୋବାଇଲ ଦେ ଭାଇ।
ମୋ ନିଜ ଭୁଲ ପାଇଁ ମୁଁ ନିଜେ ବୁଝିପାରିଛି ଲୋ ଅପା।
ଟିକେ ମୋବାଇଲ ଦେ। କଣ କହୁଛି ମୋର ନାହିଁ ବୋଲି କଣ ହିଡ଼? ମୁଁ ବା ଗୋଟେ ହିଡ଼। ରୁହ ଟିକେ ରୁହ, ସେ କଣ କହିଲା?
ତତେ ଟାଇଟା ପୁରା ଶୋଇବାକୁ ପଡୁଛି।
ମୁଁ ବା ଗୋଟେ ହିଡ଼। କଣ କହୁଛି? ମୁଁ ଗୋଟେ ହିଡ଼।
ବାପାଙ୍କର କେଉଁ ପଦିଏ କଥା ମୁଁ ଆଗରୁ ଦେଇଛି ଲୋ ଅପା।
ଗୋଟିଏ ଭିଡ଼ିଓ ଗୋଟିଏ ଭିଡ଼ିଓ ନଗେଇଦେବି।
24 ବର୍ଷର ଭେଣ୍ଡିଆ ପୁଅଟେ।
ତୋ ପଳେଇ ଖାଲି ତୁ ଚାଲିବ।
ତୋ ପାଇଁ ଭଲ ଶାଢୀ ଖଣ୍ଡିଏ ବି ଦେଇପାରିଲାନି। ଆଉ ବାପାଙ୍କ ପାଇଁ ଗୋଟେ ଧୋତି, ସାର୍ଟ ଆଉ ତାଙ୍କ ପାଦକୁ ଖଣ୍ଡେ ଶସ୍ତା ଜୁତା ବି ମୁଁ ଦେଇପାରିଲିନି। ଠିକ ତ ଭାଇ ପଣିଆକୁ ଯେ ପର୍ଯ୍ୟନ୍ତ ମୁଁ ରୋଜଗାର ନ କରିଛି,
ଗୋଟିଏ ଭିଡ଼ିଓ ନଗେଇଦେବି।
ସେ ପର୍ଯ୍ୟନ୍ତ ମୁଁ ଆଉ ଘରକୁ ଫେରିବିନି। ଆଉ ଯଦି ତୋ ଭାଇଟା ମରିଯାଏ?
ଛୋଟିଆ ମୋଟିଆ ଲୋକ ନା କଣ? ମୁଁ ବା ଗୋଟେ କଳାକାର। କାଇଁ କାଟିଦଉନୁ, କିଛି ବାଟ କାଟିଦେ।
ଦୁଅ ଟୋପାଏ ଢାଳି।
ଯେତେ କାଟିବା କଥା।
ମୁଁ ବା ଗୋଟେ କଳାକାର।
ସୁଖ ଦୁଃଖ
ତୁ ଏବେ ତ
ମୁଁ ବା ଗୋଟେ କଳାକାର।
ଭଲ କରିଛି ଦେଖା।
ସୁଖ ଦୁଃଖର ହିସାବ କରୁ କରୁ ଏତିକି ପାଇଲି ଲୋ।
ଆଗେ ମୁଁ ଦେଖିବି।
ମୁଁ ଯାହା ମୋ
ମୁଁ କରିଛି। କହିଲା କିଛି ଦିନ ମୁଁ ବି ଗୋଟେ କଳାକାର ଏଇ ଦଧି ଖୋଜି ଦେଇଛି।
ଏଇର ରେପ୍ କରିବୁ ତ ଦେଖିବି। ମୁଁ ବି ଗୋଟେ କଳାକାର, ମୁଁ କିସ କଲି?
କିନ୍ତୁ ତମ ପାଖରେ ନଥିବ ସାର୍ଟିଫିକେଟ।
ବୁଝିଲା?
ସାର୍ଟିଫିକେଟ।
ବାବା ଜାଣିଛୁ ନା ମୋ ବିଷୟରେ ଏଇଠି
ତୁ ଆ ଭିତରେ ଯେଟା ମାଡ଼ ଖାଉଛୁ ତୁ କି?
ଏଇ ଯେଟା ମାଡ଼ ଖାଉଛୁ ତୁ କି? ଜାଣିଛୁ ତା ଭିତରେ ଯେଟା ମାଡ଼ ଖାଉଛି ସେ।
ଶୁଣୁ, ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢୁଥିଲି, ମୁଁ ରାଜ୍ୟପାଳ ପୁରସ୍କାର ପାଇଥିଲି, ଜାଣିଛୁ? ପାଖାପାଖି 300ଟା କ୍ଲବ ଥିବ, 300ଟା ସାର୍ଟିଫିକେଟ୍ ଥିବ। ଭତ୍ତାଟା ଏଇକ୍ଷିଣି ହୁଏନି, ଭତ୍ତାଟା 40 ବର୍ଷ ପରେ ହୁଏ। ମୁଁ
ନା, ବଡ଼ ଭାଇ ଜାଣିଛି।
ବଡ଼ ଭାଇ ଜାଣିଛି, ମୁଁ ରାଜନୀତି କରୁଛି 10 ବର୍ଷ ହେଲା। ମତେ କହୁଛି ମୁଁ।
ମୁଁ ତ।